27 ତାରିଖ ପରୀକ୍ଷାକୁ ରଦ୍ଦ କଲା ଓଏସଏସସି ଏବଂ ଏସ୍ଆଇ ପ୍ରବେଶିକା ପରୀକ୍ଷାରେ ଦେଖାଦେଇଥିଲା ତ୍ରୁଟି। ଆସନ୍ତା ଜୁଲାଇ ୬ରେ ସାନି ପରୀକ୍ଷା ନେଇ ସୂଚନା ରହିଛି। ପରିଚାଳନାଗତ ତ୍ରୁଟି ପାଇଁ ରଦ୍ଦ ହେଲା ପରୀକ୍ଷା। ସିଲାବସ୍ ବାହାରେ ପ୍ରଶ୍ନ ପଡ଼ିଥିବା ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ଏଥିପାଇଁ ହୋହଲ୍ଲା ହଙ୍ଗାମା ମଧ୍ୟ କରାଯାଇଥିଲା, କାହିଁକିନା 150 ମାର୍କର ପରୀକ୍ଷା ଥିଲା ଏବଂ 120ରୁ 130 ମାର୍କର ପରୀକ୍ଷା ଆଉଟ୍ ଅଫ୍ ସିଲାବସ୍ ଆସିଥିଲା ଏବଂ ସିଲାବସ୍ ବାହାରୁ ଯେତେବେଳେ ପ୍ରଶ୍ନ ପଡ଼ିଥିଲା, ସେତେବେଳେ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ। ସେଇଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏପ୍ରିଲ ୨୭ ତାରିଖ ପରୀକ୍ଷାକୁ ରଦ୍ଦ କଲା ଓଏସଏସସି। ପରୀକ୍ଷାରେ ତ୍ରୁଟି ଦେଖାଦେଇଥିଲା ଏବଂ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା କୁହାଯାଉଥିଲା। ଆସନ୍ତା ଜୁଲାଇ ୬ରେ ସାନି ପରୀକ୍ଷା ନେଇ ସୂଚନା ମିଳିଛି। ଜୁଲାଇ ୬ରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସାନି ପରୀକ୍ଷା ହେବ। ପରିଚାଳନାଗତ ତ୍ରୁଟି ପାଇଁ ପରୀକ୍ଷାକୁ ରଦ୍ଦ କରାଯାଇଥିଲା ଏବଂ ବଡ଼ କଥା ହେଉଛି, ସିଲାବସ୍ ବାହାରେ ପ୍ରଶ୍ନ ପଡ଼ିଥିବାର ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ସେଇଥିପାଇଁ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପ୍ରିଲ ୨୭ ତାରିଖ ଯେଉଁ ପରୀକ୍ଷା ହେବାକୁ ଥିଲା, ତାକୁ ମଧ୍ୟ ରଦ୍ଦ କଲା ଓଏସଏସସି। ସାନି ପରୀକ୍ଷା ଜୁଲାଇ ୬ ତାରିଖରେ ହେବ। ଏସ୍ଆଇ ପ୍ରବେଶିକା ପରୀକ୍ଷାରେ ତ୍ରୁଟି ଦେଖାଦେଇଥିଲା ଏବଂ ଜୁଲାଇ ୬ରେ ସାନି ପରୀକ୍ଷା ହେବାକୁ ନେଇ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ଇଏ ବଡ଼ ଖବର ପରୀକ୍ଷାକୁ ନେଇ। ପରିଚାଳନାଗତ ତ୍ରୁଟି ପାଇଁ ରଦ୍ଦ ହୋଇଥିଲା ପରୀକ୍ଷା ଏବଂ ଯେଉଁ ୨୭ରେ ଥିଲା, ତାକୁ ବାତିଲ କରାଯାଇଥିଲା। ଜୁଲାଇ ୬ରେ ସାନି ପରୀକ୍ଷା ନେଇ ସୂଚନା ମିଳିଛି। ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିଲା, ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ କି ସିଲାବସ୍ ବାହାରୁ ପ୍ରଶ୍ନ ଆସିଛି, ସେଥିପାଇଁ ଏପ୍ରିଲ ୨୭ ତାରିଖ ପରୀକ୍ଷାକୁ ରଦ୍ଦ କରାଯାଇଛି। ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ପରୀକ୍ଷାର୍ଥୀମାନେ ସେହି ସମାନ ଅଭିଯୋଗ କରିଥିଲେ, ସିଲାବସ୍ ବାହାରୁ ପ୍ରଶ୍ନ ଆସିଛି ଏବଂ ସେମାନେ କହୁଥିଲେ କି ପରୀକ୍ଷାକୁ ବନ୍ଦ କରାଯାଉ, ନହେଲେ ଆଉଥରେ ପରୀକ୍ଷା କରାଯାଉ। ଇଏ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏକ୍ଜାମକୁ ନେଇ। କ'ଣ ସୂଚନା ଅଛି ଅରୁଣ?
ଦେଖନ୍ତୁ, OSSC ର ପରୀକ୍ଷାକୁ ନେଇ ଯେଉଁଭଳି ଭାବରେ ପୂର୍ବରୁ ଯୋଉ ଅଭିଯୋଗ ଆସିଥିଲା ଯେ ତ୍ରୁଟିକି ନେଇକରି କଥା କୁହନ୍ତୁ ବା ଏଥିରେ କିଛି ଅସୁବିଧା ରହୁଛି, ଯାହାଫଳରେ ସେମାନେ ଅଭିଯୋଗ କରୁଥିଲେ, ତାକୁ ନେଇକରି ବର୍ତ୍ତମାନ ଯାହାକି ନିଷ୍ପତ୍ତି ନିଆଯାଇଛି, ପୁଣି ପରୀକ୍ଷାକୁ ବାତିଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ରହିଥିଲା ଡେଟ୍ ବାହାରିଥିଲା 27/4/2025ରେ ପରୀକ୍ଷା ହେଇଥିଲା। ଏ ପରୀକ୍ଷାରେ ନିଯୁକ୍ତି ପରୀକ୍ଷଣରେ ବିଭିନ୍ନ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ପାଇଁ ମତାମତ ଏବଂ ପରାମର୍ଶ ଗ୍ରହଣ ମଧ୍ୟ କରାଯାଇଥିଲା। ତ ଏହାକୁ ନେଇ ଯେତେବେଳେ ତ୍ରୁଟି ଥିବା, ବିଚ୍ୟୁତି ଥିବା କଥା କୁହାଯାଇଥିଲା, ପରବର୍ତ୍ତୀ ସମୟରେ କିଭଳି ଭାବରେ ଏ ପରୀକ୍ଷାଟି ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ମୁକ୍ତ ହେଇପାରିବ, ସେ ନେଇ ଯେତେବେଳେ ଛାତ୍ର ସମାଜ ଅନ୍ୟାନ୍ୟ ବିଭିନ୍ନ ମହଲରୁ ବିରୋଧର ସ୍ୱର ଉଠିଥିଲା, ତାକୁ ଅନୁଧ୍ୟାନ କରିବା ପରେ ଆଜି ଦେଖିବେ ଯେ ପରୀକ୍ଷା ଗୁଡ଼ିକ ଶାରୀରିକ ମାପ ଏବଂ ବା ଶାରୀରିକ ଦକ୍ଷତା ପରୀକ୍ଷା ନିୟମକୁ ବାତିଲ କରାଯାଇଛି। ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ପୁନର୍ବାର ତ୍ରୁଟି ଶୂନ୍ୟ ହେଇପାରିବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଛି। ତ ଏଇ ପରୀକ୍ଷାଟି ଦେଖିବେ ଆସନ୍ତା 6/7/2025 ତାରିଖରେ ପୁନର୍ବାର ପରୀକ୍ଷା ହେବ ବୋଲି ଯାହାକି ବର୍ତ୍ତମାନ ଏବେ ନୋଟିଫିକେସନ ଅଛି। ତ୍ରୁଟି କାରଣରୁ ଆବେଦନକାରୀମାନେ ଯୋଉ ଅସୁବିଧାକୁ ମଧ୍ୟ ଆୟୋଗ ପୁଣି ଥରେ ଅନୁତାପ କରୁଛି। ବର୍ତ୍ତମାନ ଯେ ଆସନ୍ତା 6/7/2025ରେ ଧାର୍ଯ୍ୟ କରାଯାଇଛି ପରୀକ୍ଷା କରିବା ପାଇଁ। ତ ପ୍ରାର୍ଥୀମାନେ ଏ ପ୍ରସଙ୍ଗରେ ଯୋଉ କହିପାରିବେ ଯୋଉ ଆୟୋଗର ଯୋଉ ୱେବସାଇଟ ରହିଛି www.osscgov.in ସହିତ ନିରନ୍ତର ଯୋଗାଯୋଗ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଦେଖିବେ, ପୂର୍ବରୁ ମଧ୍ୟ ଅନେକ ଥର ଯେତେବେଳେ ପରୀକ୍ଷା ହେଇଛି, କୋଉଠି ନା କୋଉଠି ଲିକ୍ ହଉ ବା ଯୋଉ ବିଭିନ୍ନ ଘରୋଇ ଏଜେନ୍ସି ମାଧ୍ୟମରେ ଯେତେବେଳେ ପରୀକ୍ଷା ହୁଏ, ସେତେବେଳେ କମ୍ପ୍ୟୁଟରରେ ଯୋଉ କରୋନା ଯୋଉ ପରୀକ୍ଷା ହୁଏ, ସେଠି ମଧ୍ୟ ବିଚ୍ୟୁତି, ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଭିନ୍ନ ସମୟରେ ମଧ୍ୟ ବିରୋଧର ସ୍ୱର ଦେଖିବାକୁ ମିଳିଥିଲା। ତ ଅନେକ ଏକ୍ଜାମ, ଆରଆଇ କଥା କୁହନ୍ତୁ, ଅମିନ କଥା କୁହନ୍ତୁ, ଏ ସହିତ ଯାହା ବି ଯୋଉ କହିପାରିବା ସରକାରୀ ସ୍ତରରେ ପରୀକ୍ଷା ହଉଛି, ତାକୁ ନେଇକି ମଧ୍ୟ ପୂର୍ବରୁ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ପରୀକ୍ଷାରେ ତ୍ରୁଟି ରହୁଛି, ନିଯୁକ୍ତି ଯୋଉ କ୍ଷେତ୍ରରେ ଯଦି କହିପାରିବା ଦୁର୍ନୀତି ହଉଥିବା କଥା ମଧ୍ୟ ଅନେକ ସମୟରେ ଛାତ୍ର ସମାଜ ସ୍ୱର କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏ ଯୋଉ ପରୀକ୍ଷାଟି ନେଇକି ଯେତେବେଳେ କଥା ଆସିଥିଲା, ଅଭିଯୋଗ ଆସିଥିଲା, ଶେଷରେ ସରକାର ମଧ୍ୟ ଏହାକୁ ପରୀକ୍ଷଣ କରିଛନ୍ତି, ନିରୀକ୍ଷା କରିଛନ୍ତି। ପରବର୍ତ୍ତୀ ସମୟରେ କିଭଳି ଭାବରେ ଯୋଉ ତ୍ରୁଟି ରହୁଛି ତାକୁ ସଜାଡ଼ିବା ପାଇଁ ଶେଷରେ ଏ ପରୀକ୍ଷା କରି ଯେମିତି କହୁଛି ବିଭିନ୍ନ ପଦଗୁଡ଼ିକ ଯୋଉ ମିଳିତ ନିଯୁକ୍ତି ପରୀକ୍ଷା କଥା କୁହନ୍ତୁ, ଶାରୀରିକ ମାପ କଥା କୁହନ୍ତୁ, ଏ ଯୋଉ ଶାରୀରିକ ଦକ୍ଷତା ପରୀକ୍ଷା ଯୋଉ ରହିଛି ତାକୁ ପୁଣି ଥରେ ବାତିଲ କରାଯାଇଛି। 27 ତାରିଖ, 27/4/2025ରେ ଯୋଉ ଏକ୍ଜାମ ଦେଇଥିଲା ବାତିଲ କରାଯାଇଛି। ଆସନ୍ତା 6/7/2025ରେ ପୁଣି ପରୀକ୍ଷା ହବ। ଆଉ ତ୍ରୁଟି କାରଣରୁ ବା ଆବେଦନ କରୁଥିବା ଯୋଉ ପରୀକ୍ଷା ବା ଆଶାୟୀମାନଙ୍କୁ ତାଙ୍କୁ ସେମାନଙ୍କୁ ମଧ୍ୟ ଅସୁବିଧାକୁ ଅନୁତାପ କରୁଛି। ଆଉ ବର୍ତ୍ତମାନ ପୁଣି ଥରେ ପରୀକ୍ଷା ଦେବେ। ଆଉ ଯୋଉ ୱେବସାଇଟ ମଧ୍ୟ ଯୋଉ ଦିଆଯାଇଛି, ସେ ୱେବସାଇଟକୁ ଫଲୋ କରିବେ, ତାଙ୍କ ସହିତ ଯୋଗାଯୋଗ ରହିବେ, କଣ ଅପଡେଟ ରହିପାରିବେ ସେ ନେଇ ମଧ୍ୟ ଦେଖିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ଛାତ୍ରଛାତ୍ରୀ ବା ଯୋଉ ଆଶାୟୀମାନେ ଗୋଟେ ଦୀର୍ଘ ବର୍ଷ ଧରି
ନିହାତି ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓଏସଏସସି ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।